କାହା କାନ ଧରିଛ?
ତମ କାନ ଧର।
କିଏ ସାର୍ ତ କହିଲେ କାନ ଧରିବାକୁ, ମୁଁ କାନ ଧରିଲି, ମୋର କଣ ଭୁଲ?
କାନ ଧର।
ଆଜ୍ଞା, କାହା କାନ ଧରିବି?
ତୁମ କାନ ଧର।
ମୋ କାନ ସାର୍ ମୁଁ ଧରିବିନି।
କାହିଁକି ଧରିବନି?
କାନ ସାର୍ କିଏ ଦେଇହିନ୍ତି?
କାନ ପ୍ରଭୁ ଦେଇଛନ୍ତି।
ପ୍ରଭୁ କାନ କାହିଁକି ଦେଲେ?
ଶୁଣିବା ପାଇଁ।
ଆପଣ ଭୁଲ କଲେ, ଆପଣଙ୍କୁ ଗାୟକ କଲା କିଏ ସେ?
କାହିଁକି, ଅସୁବିଧା କଣ ହେଲା?
କିଏ କଲା?
ପ୍ରଭୁ ଦେଇଛନ୍ତି କାନ ଖଣ୍ଡିଆ ବିଡି ରଖିବା ସ୍ଥାନ।
ସେଇଟା କଣ ସେଇଆ?
ହଇରେ, ଦରମା ନବୁ ମୋଠୁ, ମୋ ଘର କଥା ଆଣି ପଦାରେ ପକେଇବୁ?
ହଁ। ତମର ଖାଉଛୁ, ତମର ଗାଇବନି, କାହାର ଗାଇବ?
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ହେଲା।
ହଁ।
ଯେତେବେଳେ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଯାକ ଚିନ୍ତା କଲେ, ପ୍ରଭାତ ହେଲେ ଯିବେ ପ୍ରଭୁଙ୍କ ନିକଟକୁ।
ଆଚ୍ଛା। ନିକଟକୁ।
ପ୍ରଭାତ ସମୟ ଆସି ପହଞ୍ଚିଗଲା।
ହଁ।
କାଉ କୋଇଲି କୁକୁଡ଼ା ମାନେ ରାବ ଦେଲେ।
ରାବ ଦେଲେ।
ଘରର କୁଳବତୀ ବଧୂ ମାନେ ଶଯ୍ୟାକୁ ନିବାରଣ କରି ନଦୀ ପଠାକୁ ଗଲେ ସ୍ନାନ କରିବା ପାଇଁ।
ହଁ। ପାଇଁ।
କହିଲା, ବନ୍ଦିବାକୁ ଉଷା ସୁନ୍ଦରୀ ନୀଳ କନ୍ଦରେ ଈଶ, ଆଉ ମନ୍ଦେ ମନ୍ଦେ ଆସି ସିନ୍ଦୁରେ ଧୋଇ ଅଧୁରା କେଶ। ଯେତେବେଳେ ପ୍ରଭାତ ସମୟ ହୋଇଗଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ସ୍ନାନାଦି କର୍ମ ଶେଷ କଲେ।
ହଁ। ଶେଷ କଲେ।
ଯିବେ କୋଉଠିକି ନା ଶିବଙ୍କ ନିକଟକୁ।
ହଁ।
ହାଁ?
ହେଲା।
ନୂତନ ବସ୍ତ୍ର ପରିଧାରଣ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାଲୋ ଚାଲିଲେ ଆଜି କୋଉଠିକି ନା ଶିବଙ୍କ ନିକଟକୁ।
ହଁ। ନିକଟକୁ।
ପହଞ୍ଚି ଗଲେ ଶିବଙ୍କ ଦ୍ୱାର ସମ୍ମୁଖରେ।
ହଁ।
ଧରିଛନ୍ତି ହାତରେ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
ହେଲା।
ନିଜର ମନ କଥା ଆଜି ପ୍ରଭୁଙ୍କୁ ଜଣେଇବେ।
ହଁ।
ସେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଜପ କରୁଛନ୍ତି।
କେମିତି ଆଜି ଶିବ ପଞ୍ଚାକ୍ଷରୀ ଜପ କଲେ ସ୍ୱାମୀ ସ୍ତ୍ରୀ?
ବୋଲା, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ଆଉ ଶିବାୟ ଗୌରେ ବଦନାଭ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ। ଆଉ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମୋ ଶିବାୟ। ସନ୍ତାନ ନଥିଲେ କେତେ କଷ୍ଟ କେବଳ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନୁଭବ କରିଛନ୍ତି।
ହଁ ସ୍ୱାମୀ।
ହଁ।
ମନେ ମନେ ଚିନ୍ତା କରୁଛନ୍ତି, ଅନ୍ତର ଭିତରେ ଅନେକ ଦୁଃଖକୁ ନେଇ ଆସିଛନ୍ତି ଆଜି ପ୍ରଭୁଙ୍କ ନିକଟକୁ କହିବା ପାଇଁ।
ହେଲା।
ହଁ ସ୍ୱାମୀ।
ହଁ।
ଶିବ ପଞ୍ଚାକ୍ଷରୀ ମାଲ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ଯେ ଦୁଇ ଜଣଙ୍କର ଭକ୍ତିରେ ଆଜି ପ୍ରଭୁ ହାରିଗଲେ।
ହେଲା। ହଁ।
କହିଲା, ଏକାଳେ ଶୁଭିଲା ମନ୍ଦିର ଗର୍ଭରୁ ଦେବତାଙ୍କ ଆଶୀର୍ବାଦ। ଆଉ ରେ ଦ୍ୱିଜ ଦମ୍ପତି ହେଲେ ମୋ ତୃପତି, ମାନସୁ ହଟାଅ ଖେଦ।
ବୋଲା କୁହରେ ପଇଲା ଝାଞ୍ଜ ନଇଲେ ମୋ କୁହରେ ପଇଲା ଝାଞ୍ଜ। ଇଏ ଗାୟକଙ୍କ ସ୍ତ୍ରୀ ଶୁଖିଲା ବାଞ୍ଝ, ହେ କିଏ ବୋଳି ଦେବ ସଞ୍ଜ।
ଯା ହଉ।
କଣ ହେଲା ଗାୟକ?
ସାରି, ତମେ ତ ଆଣିଛ ଆଉ ତମ ଫାଳିଆ।
ଠକ ଛିଣ୍ଡିଲା।
ହରେ ବାପା,
ଆଜ୍ଞା,
ତୋ ଭଳି ଭଦ୍ରାମୀ ମଣିଷ ସଂସାରରେ କୋଟିକରେ ଗୋଟିଏ।
ଆଉ
କାଇଁ ମୋ ଭଳିଆ ପାଳିଆ ଆପଣଙ୍କୁ ମିଳିବ?
ନା, ତୋ ଭଳି ପାଳିଆ କଣ ମିଳିବ?
ଘରେ ଘରେ ଜନ୍ମ ହୁଅନ୍ତି। ନା ନା ନା,
ହରେ ତୁ ମୋରି ଖାଇବୁ, ପୁଣି ମୋରି କଥା ଆସି କହିବୁ।
ତମରି ଗାଇବ। ଆଚ୍ଛା
କିଏ କଳି ଯୁଗର ହଉଛି ବଡ ନିୟମ ହଉଛି, ଯାହାର ଖାଇବ ତା ଗୋଡ ଆଗ ହାଣିବ।
ବେଶ, ଓଡ଼ିଆ କଙ୍କଡ଼ା ଭିଡୁଥା।
କି ଜ୍ଞାନ ତୋଠି ପୁଅ।
ହଉଛି ଡିଆସିଲି ଖୋଳେ ନଉନ, ତମ ଗାଁ ବାମ୍ଫିରେ ପକେଇବ, ତମ ଗାଁ ସାରା ଲୋକଙ୍କୁ ବାଟିବ, ଜ୍ଞାନ ବଢିବ।
ଆରେ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମନ କୋଉ ଭଳି ଥିଲା?
ଘରକୁ ଚାଲ। ହଁ
କୋଉ ଭଳି
କଣ?
ସ୍ୱାମୀ ଯାହା କହୁଥିଲା ସ୍ତ୍ରୀ ସେଇଆ କରୁଥିଲା।
ଆଚ୍ଛା ଆଚ୍ଛା,
ହଁ,
ସେଦିନ ମାଲୋ ଅନୁତାପ କରିଥିଲେ କିଏ?
କଣ?
କିଏ ସେ?
ନା ଜନକ ନନ୍ଦିନୀ ସୀତା ଆଜି ଅନୁତାପ କରିଥିଲେ,
ହଁ,
ସତୀ?
ମାନି ନଥିଲେ ସ୍ୱାମୀଙ୍କର କଥାକୁ।
ଆଚ୍ଛା ଆଚ୍ଛା,
ହଁ,
ଯେତେ ବାରଣ କଲେ ସେଦିନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାଘବେନ୍ଦ୍ର ସରକାର,
ଆଚ୍ଛା,
ହଁ
ମା ଜନକ ନନ୍ଦିନୀ ସୀତା ମାନି ନଥିଲେ। କହିଲେ ପ୍ରଭୁ
ହଁ
ପ୍ରଭୁ
ଯଦି ଆପଣ ଜଙ୍ଗଲକୁ ଯିବେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ଜଙ୍ଗଲକୁ ଯିବି,
ହଁ ସ୍ୱାମୀ, ମୁଁ ଆପଣଙ୍କ ସହିତ ନିଶ୍ଚୟ ଶିବ ଜଙ୍ଗଲକୁ ଯିବି।
ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି।
ହଁ ସ୍ୱାମୀ।
ଆପଣ ଯଦି ଭିକାରୀ ହେବେ ମୁଁ ନିଶ୍ଚିନ୍ତ ଭିକାରୁଣୀ ହେବି।
ହେବି, ଆପଣ ଯଦି ଯୋଗୀ ହେବେ ମୁଁ ଯୋଗୀ ଆଣି ହେବି।
ହଁ, ଆଚ୍ଛା।
ଯେତେ ବାରଣ କଲେ ସେଦିନ ମାନି ନଥିଲେ ମା ଜନକ ନନ୍ଦିନୀ ସୀତା।
ତମ ବିନା ମୁଁ ବଞ୍ଚି
ନା ନା ନା,
ନା ନା ନା,
ଅନୁତାପ କଲେ କେତେବେଳେ?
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 ଯେତେବେଳେ ମା ଲୋ ରାବଣ ଆଜି ମାୟା ମୁଣ୍ଡ ଆଣି ଦେଖେଇଛି
ହଁ
ଆଚ୍ଛା ଆଚ୍ଛା,
ଯେ ମୁଁ ରାମଙ୍କୁ ବିନାଶ କରି ରାମଙ୍କର କଟା ମୁଣ୍ଡକୁ ନେଇ ଆସିଛି।
ବେଶ,
ହଁ
ସେଦିନ ମା ଜନକ ନନ୍ଦିନୀ ସୀତା ଆଜି ମନେ ମନେ କାନ୍ଦୁଛନ୍ତି,
ହଁ,
ହେଲା।
ଭାବୁଛନ୍ତି ସତରେ କଣ ମୋ ପ୍ରଭୁଙ୍କୁ ଏ ରାବଣ ମାରିପାରିଲା?
ନା ନା ନା,
ହେ ଧନୁର୍ଧର ବୀର ବର, ଧନୁ ଶର କି ନଥିଲା କର, ଏ ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ଛାର ହେ ତାକୁ ମାରିଲା ପ୍ରଶସ୍ତ ଛାର।